ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଫୁଲକୋବି ଘୁଗୁନି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ଘୁଗୁନି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଫୁଲକୋବି ଘୁଗୁନି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ଗୋଟାଏ ଫୁଲକୋବି, ଗୋଟାଏ ପିଆଜ, 6 ପାଖୁଡ଼ା ରସୁଣ, ଅଧ ଚା ଚାମଚ ଜିରା, ଅଧ ଚା ଚାମଚ ଧନିଆ, 6ଟି କଞ୍ଚା ଲଙ୍କା, 5ଟି ଗୁଜୁରାତି, ଖଣ୍ଡେ ଡାଲଚିନି, ଅଧ କପ୍ ତେଲ, ଗୋଟାଏ ଟମାଟୋ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଫୁଲକୋବି ଛୋଟ ଛୋଟ କରି କାଟ, ଚୁନେଇ ଚୁନେଇ କାଟିବେ, ଯେପରି ଏହା ଭାଜିଲା ପରେ ମଟର ଦାନା ପରି ଲାଗେ। ପିଆଜ, ରସୁଣ, ଅଦା ଚିକଣ କରି ବାଟିନିଅ। ଜିରା ଧନିଆ ଅଲଗା, ଗୁଜୁରାତି ଡାଲଚିନି ଅଲଗା ବାଟି ରଖ। କଡ଼େଇରେ ତେଲ ଦେଇ କୋବି ପକାଇ ଲୁଣ ଓ ହଳଦୀ ଦେଇ ଭାଜ। ଲାଲ ହୋଇ ଆସିଲେ ସେଥିରେ ମସଲା ଦେଇ ଭାଜ। ଟମାଟୋ ଛୋଟ ଛୋଟ କାଟି ପକାଇ ଭାଜ। ମସଲା ଭଜାରୁ ବାସନା ଆସିଲେ ସେଥିରେ 1 କପ୍ ପାଣି ଦେଇ ଫୁଟାଅ। କୋବି ସିଝିଗଲେ ଗରମ ମସଲା ବଟା ପକାଇ ତରକାରୀ ଓହ୍ଲାଇ ଦିଅ।